ପଟାଙ୍ଗୀରେ ବିଜୟ ହେଲେ କଳ୍ପନା ପାଙ୍ଗୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି ସମର୍ଥିତ ପକ୍ଷରୁ କଳ୍ପନା ପାଙ୍ଗୀ ଏବଂ କଂଗ୍ରେସ ସମର୍ଥିତ ପକ୍ଷରୁ ସସ୍ମିତା ତାଡ଼ିଙ୍ଗୀ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିରୁ ପଟାଙ୍ଗୀ ବ୍ଲକରେ ସମୁଦାୟ 14 ଜଣ ସମିତି ସଭ୍ୟ ସଭ୍ୟା ରହିଥିବା ବେଳେ ସେଥିମଧ୍ୟରୁ ବିଜେଡି ସମର୍ଥିତ ପ୍ରାର୍ଥିନୀ କଳ୍ପନା ପାଙ୍ଗୀଙ୍କୁ 8 ଜଣ ସମିତି ସଭ୍ୟ ଓ ସଭ୍ୟା ସପକ୍ଷରେ ଭୋଟ ଦେଇଥିବା ବେଳେ 5 ଜଣ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିଲେ। କିନ୍ତୁ ଜଣେ ସମିତି ସଭ୍ୟ ପ୍ରାର୍ଥୀଙ୍କ ଅନୁପସ୍ଥିତି ରହିଥିବା ନିର୍ବାଚନ ଅଧିକାରୀ ଜଣାଇଥିଲେ। ପରିଶେଷରେ ନିର୍ବାଚନ ଅଧିକାରୀ ଅତିରିକ୍ତ ତହସିଲଦାର ଦେବବ୍ରତ କରାଟେ ଏବଂ ନନ୍ଦପୁର ବିଡିଓ ରଜନୀକାନ୍ତ ଦାସ ପରିଚାଳନା କରି ପଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ପଦ ଭାବେ ଘୋଷଣା କରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥିନୀ ବିଜୟ ହାସଲ ହୋଇଥିବା ଯୋଗୁଁ କର୍ମୀମାନେ କଳ୍ପନା ପାଙ୍ଗୀଙ୍କୁ ସ୍ୱାଗତ କରିବା ସହିତ ବାଜିଆ ବାଣ ଫୁଟାଇ ଢେମସା ନାଚ କରି ପଟାଙ୍ଗୀ ଗଙ୍ଗାମା ମନ୍ଦିରରୁ ଆରମ୍ଭ କରି ପଟାଙ୍ଗୀ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଏହି ଅବସରରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓ ପଞ୍ଚାୟତର ସମସ୍ତ ଗାଁର ସହକର୍ମୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଦଶରଥ ମାଛଙ୍କ ରିପୋର୍ଟ, ଅଭୟ ଲାଇଭ୍।